ସିନେମାରୁ ସନ୍ନ୍ୟାସୀ ଅଭିନେତା ଶ୍ରୀରାମ ପଣ୍ଡାରୁ ସ୍ୱାମୀ ନିତ୍ୟଚୈତନ୍ୟ ସରସ୍ୱତୀ। 3 ଦଶନ୍ଧି ଧରି ଯୋଗକୁ ନେଇ ତାଙ୍କର ଜୀବନ ଏବଂ ସାଧନା। ସାଂସାରିକ ଜୀବନ ଛାଡ଼ି ସନ୍ନ୍ୟାସୀ ହୋଇଥିବା ଶ୍ରୀରାମ ପଣ୍ଡାଙ୍କର କିଭଳି ରହିଛି ଜୀବନ କାହାଣୀ, ଏନେଇ ତାଙ୍କୁ ଭେଟି ଅଧିକ ଆଲୋଚନା କରିଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା।
ଗଣିତରେ ଯୋଗ କହିଲେ ସଂଖ୍ୟା ସହିତ ସଂଖ୍ୟାର ମିଶାଣ। ତେବେ ସାଧାରଣ ଜୀବନରେ ଯୋଗ କହିଲେ କ'ଣ ବୁଝାଯାଏ, କ'ଣ ଯୋଗର ପରିଭାଷା, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ରହିଛୁ ସ୍ୱାମୀ ନିତ୍ୟଚୈତନ୍ୟ ସରସ୍ୱତୀଙ୍କ ସହିତ। ତେବେ ତାଙ୍କର କ'ଣ ରହିଛି ପରିଚୟ, ସେ ପରିଚୟ ଆପଣଙ୍କୁ ଦେବା ବୋଧହୁଏ ଆବଶ୍ୟକ ପଡ଼ିବ ନାହିଁ। ବିଗତ 3 ଦଶନ୍ଧି ଧରି ଯୋଗକୁ ନେଇ ତାଙ୍କର ଜୀବନ ଏବଂ ସାଧନା। କଥା ହେବା ଯିଏକି ଆମ ସମୟର ଏବଂ ଆମ ପୂର୍ବ ପିଢ଼ିର ରହିଥିଲେ ସେନ୍ସେସନ୍ ବା ଓଡ଼ିଶାର ଅମିତାଭ ବଚ୍ଚନ ଯାହାଙ୍କୁ କୁହାଯାଉଥିଲା। କଥା ହେବା ସ୍ୱାମୀ ନିତ୍ୟଚୈତନ୍ୟ ସରସ୍ୱତୀ ଶ୍ରୀରାମ ପଣ୍ଡାଙ୍କ ସହିତ। କିନ୍ତୁ ଏବେ ସେ ନିତ୍ୟଚୈତନ୍ୟ ସରସ୍ୱତୀ। ସ୍ୱାମୀଜୀ ପ୍ରଣାମ।
ହରିଓମ।
ଯୋଗକୁ ନେଇ ଆପଣଙ୍କର ଜୀବନ, ଦୀର୍ଘ ବର୍ଷ ଧରି ଯୋଗ ସାଧନା ଏବଂ ଯୋଗ ପ୍ରଶିକ୍ଷଣ, ସାଧାରଣ ଜୀବନରେ ଯୋଗ କହିଲେ କ'ଣ ବୁଝାଯାଏ?
ସାଧାରଣ ଜୀବନରେ ଆପଣମାନେ ଯେଉଁ କହନ୍ତି ସଂଖ୍ୟାର ଯୋଗ, 1 + 1 = 2, ଆପଣ କହିବେ ନା, is it that? ହଁ, ଠିକ୍ ଅଛି। ଆମେ ଯୋଗ ଦର୍ଶନରେ ଆମେ କହିବା 1 + 1 = 1, 1 + 1 ପ୍ଲସ୍ ଯିଏ ବି ଏ ଦେଖୁଛି ଶୁଣୁଛି, that also is one, because ଆମମାନଙ୍କର ଲକ୍ଷ୍ୟ ଗୋଟିଏ। ଯୋଗ ମାନେ ନିଜର ଚେତନାକୁ ଉର୍ଦ୍ଧ୍ୱମୁଖୀ କରି ପରମ ଚେତନା ସହିତ ଯୋଗାଯୋଗ କରିବା, ତାରି ପ୍ରୋସେସକୁ ହିଁ ଆମେ କହୁଛେ ୟୋଗା।
ନିର୍ଦ୍ଦିଷ୍ଟ ଦୁଇଟି ରୋଗ ପାଇଁ ସ୍ୱତନ୍ତ୍ର ଯୋଗ ଆପଣ କରୁଛନ୍ତି କାର୍ଯ୍ୟକ୍ରମ। ଗୋଟିଏ ହେଉଛି ମଧୁମେହ ରୋଗ, ଯାହାକି ଘରେ ଘରେ, ଗାଁଠୁ ସହର ସବୁଠି ଅନେକ ଲୋକ ଏବେ ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି। ସେହିପରି ପାଚନ ଜନିତ ସମସ୍ୟା, ଲୋକମାନଙ୍କ ଗ୍ୟାସ୍, ଏସିଡ଼ିଟି, ଇଏ ମଧ୍ୟ ସାଧାରଣ ଲୋକମାନେ, ସବୁ ବର୍ଗର ଲୋକ ବର୍ତ୍ତମାନ ପୀଡ଼ିତ। ସେଇ ରୋଗର ନିଦାନ ପାଇଁ ଯେଉଁ ସ୍ୱତନ୍ତ୍ର ସେଇ ରୋଗ ପାଇଁ ଯେଉଁ ଯୋଗ କାର୍ଯ୍ୟକ୍ରମ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ରହିଛି?
ଆପଣଙ୍କୁ ସ୍ପଷ୍ଟ ରୂପ ସେ ରୂପରେ କହିବାକୁ ଗଲେ, ଆମେ ରୋଗ ପାଇଁ ଯୋଗ କରୁନାହୁଁ, ରୋଗର ଚିକିତ୍ସା କରୁନାହୁଁ, ତାର କାରଣକୁ ଯେଉଁ ଆମେ ଠିକ୍ କରିବାକୁ ଯେଉଁ ଚେଷ୍ଟା କରୁଛେ, ଜାଣିବାକୁ ଚେଷ୍ଟା କରୁଛେ, ଆଉ ତାକୁ ରୋଗକୁ ସେ ଅଟୋମେଟିକାଲି ସେ ଦୂର କରିଦିଏ। ତାର କାରଣକୁ ଯଦି ଆପଣ ପହଞ୍ଚିବେ, ତାରି ଅଭ୍ୟାସରେ ଆପଣ ରୋଗ ଚାଲିଯାଏ ଅଟୋମେଟିକ୍। ସେଇ ଜୀବନଶୈଳୀ, ଯୋଗ ପଦ୍ଧତି, ଯେଉଁ ଜିନିଷ ଆପଣଙ୍କୁ ରୋଗୀ କରିବାରେ ବାଧା ହେଇଥିଲା, ଆପଣଙ୍କୁ ରୋଗୀ କରିଥିଲା, ତାକୁ ହଟେଇବା ପାଇଁ, ତାକୁ ଦୂର କରିବା ପାଇଁ ଯେଉଁ ଅଭ୍ୟାସ ଗୁଡ଼ାକ ଆମେ କରୁଛେ, ତାକୁ ଶିଖାଯାଉଛି, ସେଇଟା ଜୀବନଶୈଳୀ ସହିତ ସମ୍ପର୍କ ରଖେ।
ରୋଗ କୁହାଯାଉଛି ବା ଡିଜିଜ୍, ଆପଣ ଆକୁ କେମିତି ଡିଫାଇନ୍ କରନ୍ତି?
ଡିସ୍ is ମାନେ ଡିଷ୍ଟର୍ବାନ୍ସ ଇନ୍ is. ଆମର ନିଜ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ଦେଖାଯାଏ, ସେଇଟା ଆମର ନିଜ ଭିତରେ ନ ରହିବା, ନିଜର ଆତ୍ମିକ ଶକ୍ତି ସହିତ ସମ୍ପର୍କ ନ ରଖିବା ଅବସ୍ଥାରେ ଆମେ ଯେଉଁ ହେବିଟ୍ ଗୁଡ଼ାକ କଲ୍ଟିଭେଟ୍ କରିଥାଉ, ଯେଉଁ ଅଭ୍ୟାସ ଗୁଡ଼ାକ କରିଥାଉ, ସେଗୁଡ଼ାକ ଆମେ ମେକାନିକାଲି କରିଚାଲୁ, ଯାହାଫଳରେ କି ଆମେ ରୋଗୀ ହେଇଯାଉ। ଆମେ କହୁଛେ ଯେ ଯୋଗ କହୁଛେ ଯେ ଆପଣ ସେଇ ଯେଉଁ ହ୍ୟାବିଟ୍ ପ୍ୟାଟର୍ନକୁ ଯେଉଁଟାକି ଆପଣ ସଂସାରମୁଖୀ, ନିଜର ଇଚ୍ଛାମୁଖୀ, ନିଜର କାମନାମୁଖୀ କରିଛନ୍ତି, ତାକୁ ନିୟନ୍ତ୍ରିତ କରନ୍ତୁ। ତାକୁ ଗୋଟିଏ ଦିଶାନ୍ତରଣ କରିବା ପାଇଁ ଯେଉଁ ଅଭ୍ୟାସ ଗୁଡ଼ାକ ହେଉଛି ଯୋଗର ପଦ୍ଧତି ସବୁ। ଆଉ ଆମେ ବିଶେଷ କରି ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀଙ୍କର ଯୋଗ ପ୍ୟାଟର୍ନ ସହିତ ଆମେ ଆକୁ ଲିଙ୍କ କରିବା। ସ୍ୱାମୀ ସତ୍ୟାନନ୍ଦ ସତ୍ୟ ଆଉ ଆନନ୍ଦ। ଆପଣ ସତ୍ୟକୁ ଅନୁଭବ କରିବା ପାଇଁ ହେଲେ କଲେ, ନିଷ୍ଠାବାନ ହେଲେ ନିଶ୍ଚିତ ରୂପେ ସେ ଆପଣ ଆନନ୍ଦ ପାଇବେ। ସେଇ ରାସ୍ତା ହେଉଛି ଯୋଗ ବିଦ୍ୟାର ରାସ୍ତା। ଆଉ ସାଧାରଣ ଜୀବନରେ ଲୋକମାନେ ତାରି ପ୍ରତି ଅଜ୍ଞ, ଆଉ ସେମାନଙ୍କ ଏଇ ବିଦ୍ୟା ଆଉ ଅବିଦ୍ୟା ସହିତ ପରିଚୟ କରାଇବା ଦାୟିତ୍ୱ ମୁଁ ଆପଣଙ୍କ ଉପରେ ଦେଉଛି। ଆପଣମାନେ ଯେତେବେଳେ ପ୍ରଶ୍ନ କରୁଛନ୍ତି, ଆପଣ ସେଇ ପ୍ରଶ୍ନକୁ ଲୋକଙ୍କୁ ପଚାରନ୍ତୁ, ତାଙ୍କ ଭିତରେ ଆୱେକନିଂ ସୃଷ୍ଟି କରନ୍ତୁ, ଚେତନାକୁ ଜାଗ୍ରତ କରନ୍ତୁ।
ସ୍ୱାମୀଜୀ, ଏଇ ଯୋଗ ସାଧନା ସହିତ ଆହାର, ଆମକୁ କୁହାଯାଏ ଯେ ସନ୍ତୁଳିତ ଆହାର ମଧ୍ୟ ଜରୁରୀ। ଏହାର ଆପଣ ଦର୍ଶକମାନେ କହିବେ ଯେ ଏଇ ଆହାରର କେମିତି ଆହାର ଗ୍ରହଣ କରିବା ଉଚିତ ଯୋଗ ସହିତ, ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଦୁଇଟି, ଯୋଗ ଏବଂ ଆହାର, ଯେମିତିକି ତାମସିକ ଆହାର, ସାତ୍ୱିକ ଆହାର, ଆମେ ଯାହା ଜାଣିଛୁ ସାଧାରଣ ମଣିଷ ହିସାବରେ, ତ ଇଏ କେମିତି ରିଲେଟ୍ କରନ୍ତି ପରସ୍ପର, ଯୋଗ ସାଧନା ସହିତ ଆହାର ଅଭ୍ୟାସ?
ପ୍ରକୃତି ସହିତ ସମନ୍ୱୟତା ରଖିବେ। ପ୍ରକୃତି ସହିତ ସମନ୍ୱୟତା ରଖିବା ମାନେ ଇଏ ସମ୍ପୂର୍ଣ୍ଣ ଜୀବନ ଶୈଳୀ ସହିତ, ସମ୍ପୂର୍ଣ୍ଣ ଜୀବନ ଶୈଳୀ ସହିତ ଇଏ ଯେଉଁ ଦେଖିବେ, ସେଇ ଦୃଷ୍ଟିକୋଣରୁ ଦେଖିବେ। ସମ୍ପୂର୍ଣ୍ଣ ଜୀବନକୁ ଆପଣ ପ୍ରକୃତି ସହିତ, ମିନ୍ସ ପ୍ରକୃତିର ପଛରେ ଯେଉଁ ନିୟନ୍ତା ଶକ୍ତି ଅଛି, ତାକୁ ଆପଣ ସମ୍ପର୍କ କରିବାକୁ ଚେଷ୍ଟା କରିବେ। ନନଭେଜ୍ ଖାଇଲେ ତାର ପରିଣାମ କ'ଣ? ଯୋଗ ଆପଣଙ୍କର ନନଭେଜ୍ ଖାଅ ନ ଖାଅ ଆମେ କହୁନା, ଆପଣ ଏଇଟା ଜାଣନ୍ତୁ କ'ଣ ହେଉଛି। ଆପଣ ନିଜେ ବୈଜ୍ଞାନିକ ପଦ୍ଧତିରେ ଆଜି କ'ଣ କହୁଛି ବିଜ୍ଞାନ, ଆପଣ ସେଇଟା ଦେଖନ୍ତୁ। ଆଉ ନିଜ ଶରୀର କୌଣସି ଜିନିଷକୁ ଗ୍ରହଣ କରୁଛି, କ'ଣ ଜିନିଷ ଆପଣଙ୍କୁ ସୁଟେବଲ୍, କେଉଁଟା ଆପଣଙ୍କ ପାଇଁ ସୁଟେବଲ୍ ନୁହଁ, ତାର ଆପଣଙ୍କ ନିଜ ଭିତରେ ବିବେକ ରହିବା ଦରକାର। ମନୁଷ୍ୟର ଗଠନ ଯେଉଁଟା ହେଉଛି ଆପଣଙ୍କର ଶାରୀରିକ ସଂରଚନା, ଆପଣଙ୍କ ପେଟ ଭିତରେ ଦାନ୍ତ ନାହିଁ, ଆପଣ ମାଂସ ଖାଇଦେବେ, ନନଭେଜ୍ ଖାଇଦେବେ, ପେଟ ଭିତରେ ତ ଦାନ୍ତ ନାହିଁ ଯେ ସେ ତାକୁ ଚୋବେଇ ଚୋବେଇକିରି ଟିକି ଟିକି କରିକିରି ପୁରା ଚୁରମାର କରିକିରି ଇଏ କରିଦେବ। ଆଉ ଆପଣଙ୍କର ଦାନ୍ତ ଭେଜିଟେବୁଲ୍ ୱାର୍ଲଡ଼ର ଦାନ୍ତ, ତାକୁ ଆପଣ ଯଦି ଜାଣିପାରିବେ, ତାହେଲେ ଆପଣ ସେଇ ଜିନିଷରୁ ଥୋଡ଼ା ଦୂର ହେବେ। ଶରୀର ଭିତରେ, ମନ ଭିତରେ, ଭାବନା ଭିତରେ ଯେଉଁ ଉଦ୍ବେଳନ ସୃଷ୍ଟି ନ କରିବ, ସେମିତି ଭାବରେ ନିଜକୁ ସଂୟୋଜିତ ଆଉ ନିୟୋଜିତ ପଦ୍ଧତିରେ ଯଦି ଆପଣ ଜୀବନଟାକୁ ନେବେ, ତାହେଲେ ଅଟୋମେଟିକାଲି ଆପଣ ସାତ୍ୱିକ ଭୋଜନ ଖାଇବେ, ଭେଜିଟେରିଆନ୍ ଫୁଡ଼୍ ଖାଇବେ। ଆଉ ଯଦି ନାହିଁ, ଆପଣ ଧୀରେ ଧୀରେ ୟୋଗା କରନ୍ତୁ। ଯୋଗର ପ୍ରାକ୍ଟିସ୍ ଗୁଡ଼ାକ ଅଛି, ତା ଦ୍ୱାରା ଆପଣ ଧୀରେ ଧୀରେ ଯଦି ପ୍ରଗତି କରିବେ, ଆପଣଙ୍କୁ ଅଟୋମେଟିକାଲି ରିଜେକ୍ଟ କରିବ ଆପଣଙ୍କ ଶରୀରର ହରମୋନ୍ସ।
ସେ ଚାହିଁବନି।
ସେ ଚାହିଁବନି।
ସ୍ୱାମୀ, ଏଇ ଖାଦ୍ୟ ଅଭ୍ୟାସ ସହିତ ଆଉ ଗୋଟେ ରହିଛି ନିଦ୍ରା। କିଛି ଲୋକଙ୍କୁ ଅନିଦ୍ରା ହୁଏ, କିଛି ଲୋକଙ୍କୁ ବହୁ ନିଦ୍ରା ହୁଏ, ଅଧିକାଂଶ ସମୟ ଶୋଇକି ରହନ୍ତି ଅନାବଶ୍ୟକ ଭାବେ। ତେଣୁ ଏ ଜୀବନଚର୍ଯ୍ୟା ସହିତ ନିଦ୍ରା କେମିତି ରହିବା କଥା? ସାଧାରଣ ଲୋକଟିଏ ସୁସ୍ଥ ଜୀବନଯାପନ ପାଇଁ ନିଦ୍ରା କେମିତି ସନ୍ତୁଳିତ ଢଙ୍ଗରେ କେତେ ସମୟ ଶୋଇବା କଥା, କେଉଁ ସମୟରେ ଶୋଇବା କଥା, କିପରି ଶୋଇବା କଥା?
ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ପଚାରିଛନ୍ତି। ୟା ଭିତରେ ଆମେ କହିବା ଯେ ଯୋଗ ନିଦ୍ରା ଏଣ୍ଟାୟାର ଟପିକକୁ ଆମେ ନେଇ ଆଣିପାରିବା ଯୋଗ ନିଦ୍ରାରେ। ଇଏ ଯୋଗ ନିଦ୍ରାର ପଦ୍ଧତି ପରମହଂସ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ତନ୍ତ୍ରଶାସ୍ତ୍ରରୁ ଆବିଷ୍କାର କଲେ, ଆଉ ତାଙ୍କର ନିଜର ବ୍ୟକ୍ତିଗତ ଜୀବନର ଅନୁଭବ ସହିତ ଜଡ଼ିତ କରି ସେ ତାକୁ ସରଳୀକରଣ କରି ଲୋକଙ୍କ ପାଇଁ ଇଏ ଯୋଗ ନିଦ୍ରାର ବିଜ୍ଞାନ ଦେଲେ। ଯୋଗ ନିଦ୍ରାରେ ଯଦି ଆପଣ ରହିବେ, ତାକୁ ସାଇକିକ୍ ସ୍ଲିପ୍ କହିବା ଆମେ। ଯୋଗ ନିଦ୍ରାରେ ଜଣେ ରହିବ, ତାହେଲେ ଆପଣଙ୍କୁ ଯୋଗ ନିଦ୍ରାର ପଦ୍ଧତିରେ ଯଦି ଆପଣ 1 ଆୱାର ସ୍ଲିପ୍ କରିବେ, ତାହେଲେ ଧରନ୍ତୁ ସିଏ 4 ଆୱାର୍ସର ରେଷ୍ଟ ଦେବ।
ଓହୋ, ବେନିଫିଟ୍ ଅଛି।
ୟା ଭିତରେ ଆଉ ସବୁଠୁ ବିଚକ୍ଷଣ ଶକ୍ତି ଅଛି ଆପଣଙ୍କର ସଂକଳ୍ପ ଶକ୍ତିରେ।
ଆଜ୍ଞା।
ଯୋଗ ନିଦ୍ରା କରିବା ସମୟରେ ଆପଣ ଗୋଟେ ସଂକଳ୍ପ କରିବେ। ସଂକଳ୍ପ means resolution, a conviction, a determination, sincerity ସହିତ ଆପଣ ଗୋଟେ ଡିଟର୍ମିନେସନ୍ କରିବେ, ମୋର ଜୀବନକୁ ୟୋଗିକ ପଦ୍ଧତିରେ ମୋର ଆତ୍ମିକ ଚେତନା ସହିତ ସଂଯୋଗ ସ୍ଥାପନ କରିବା ପାଇଁ ମୁଁ ଏ ଅଭ୍ୟାସ କରୁଛି।
okay. ଯୋଗ ନିଦ୍ରା କ'ଣ ଏକ ଶିକ୍ଷା ଯାହାକୁ ଅଭ୍ୟାସ କରିବାକୁ ପଡ଼ିବ? ଯୋଗ ନିଦ୍ରା ଏହା ଏକ ଶିକ୍ଷା, ଯୌଗିକ ଶିକ୍ଷା, ଯାହାକୁ ଅଭ୍ୟାସ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣ କରିପାରିବେ ଜଣେ ଲୋକ, ସାଧାରଣ ଲୋକ।
କୌଣସି ଜିନିଷ ଅଭ୍ୟାସ ନ କଲେ ହେବ କି? ହଁ, କୌଣସି ଜିନିଷ ଅଭ୍ୟାସ ନ କଲେ ହେବ କି? ଅଭ୍ୟାସ ସ ତୁ କାଳେ ନିରନ୍ତରୀୟ, ହଁ, ଦୀର୍ଘ ଭୂମିଶ୍ଚ। ସ ତୁ ନିରନ୍ତରୀୟ ଦୀର୍ଘ କାଲେ, लंबा समय तक आपको इसको अभ्यास करना चाहिए। योग मीन्स विद्या, ଆତ୍ମବିଦ୍ୟା, जो कि ଅବିଦ୍ୟାରୁ ଆପଣଙ୍କୁ ନିବୃତ୍ତ କରିବ। ସେଇ ବିଦ୍ୟା ଯେଉଁମାନେ ପାଳନ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସମାଜକୁ କିଛି ଭଲ ଜିନିଷ ଦେଉଛନ୍ତି।
ଶେଷରେ ଅଡ଼ିଏନ୍ସକୁ ଆପଣ ଯୋଗ ସମ୍ପର୍କରେ ଶେଷ ପ୍ରତିକ୍ରିୟା ରଖିବେ, ଅଡ଼ିଏନ୍ସକୁ କ'ଣ କହିବାକୁ ଚାହିଁବେ?
I will say that they should transform themselves with Yoga Vidya. They should practice yoga to their minimum ability. Let them start whatever time they are permitting in the morning or evening before sleeping. If they can, ଓ ସେମାନେ ଯଦି ନିଜକୁ ସଂସାରରୁ ନିଜକୁ ଟିକେ ମୁକ୍ତି କରିକି ଶାନ୍ତି ପାଇଁ ଯେଉଁ ଯିବେ, ତା ପାଇଁ ଯଦି ଚେଷ୍ଟା କରିବେ, ସକାଳୁ ଆଉ ସନ୍ଧ୍ୟା, ସକାଳୁ କିଛି ଯୋଗ କରିବେ। ସବୁ ଗୁଡ଼ାକ ଲିଟରେଚର୍ ଆଜି ବର୍ତ୍ତମାନ ଜାଣିଛନ୍ତି, ଡିଜିଟାଲ ପ୍ଲାଟଫର୍ମରେ ସବୁ ଆଭେଲେବଲ୍। ହଁ, I will suggest हम लोग को ବିହାର ସ୍କୁଲ ଅଫ୍ ୟୋଗା ଟ୍ରେଡ଼ିସନ୍ର ଜାଣିବେ ଆଉ ଅନ୍ୟ ଟ୍ରେଡ଼ିସନ୍କୁ ଦେଖିକି କମ୍ପେୟାର କରିବେ, ଆଉ ନିଜ ଭିତରେ ଯେଉଁ ଜିନିଷଟା ଆପଣଙ୍କୁ ସୁଟ୍ କରୁଛି ସେମାନେ କରିବେ। ଯେଉଁମାନେ ଟ୍ରେଡ଼ିସନ୍ ସହିତ ଯୋଡ଼ିଛନ୍ତି, ସେମାନଙ୍କ ଭିତରେ ଗୋଟେ ସଂସ୍କୃତି ଥାଏ, ସଂସ୍କାର ଥାଏ। ଆଉ ରାତି ଶୋଇବା ପୂର୍ବରୁ ଗୋଟିଏ ଜିନିଷ, ସେମାନଙ୍କ ଭିତରେ ଯଦି ୱିକ୍ will power ଅଛି, ପ୍ରୋବ୍ଲେମ୍ ଅଛି, ତାକୁ ନିଜ ଜୀବନରେ ଧାରଣ କରିପାରୁନାହାନ୍ତି, ଯୋଗ ନିଦ୍ରାରେ ସଂକଳ୍ପ କରନ୍ତୁ। That will increase the will power and gradually it will transform the life.
Swamiji ପ୍ରଣାମ, ହରି ଓମ୍।
Hari Om. So आप
ଆପଣମାନେ ଶୁଣୁଥିଲେ, ସ୍ୱାମୀଜୀଙ୍କ ସହିତ ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଥିଲେ ବିଭିନ୍ନ ପ୍ରସଙ୍ଗରେ, ମୁଖ୍ୟତଃ ଯୋଗ ସମ୍ପର୍କରେ, ଯୋଗ ଦର୍ଶନ ସମ୍ପର୍କରେ। ଏବଂ ଆମେ ଆଶା କରିବୁ ସ୍ୱାମୀଜୀଙ୍କର ଏ ଯେଉଁ ମୂଲ୍ୟବାନ କଥା ଏବଂ ପରାମର୍ଶ ଆପଣମାନଙ୍କ ପାଇଁ ଉପାଦେୟ ହେବ। ସମ୍ବଲପୁରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।